ଏସିଆ କପ୍ ଚାମ୍ପିୟନ ଦୁବାଇରେ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହିତ ଇତିହାସ ରଚିଲା ଭାରତ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ ରଖିଥିଲା। ପ୍ରାରମ୍ଭିକ ଝଟକା ପରେ ମିଡିଲ୍ ଅର୍ଡର ସମ୍ଭାଳିଲା ପାଳି। ଶେଷରେ 5 ୱିକେଟ୍ରେ ଦମଦାର ବିଜୟ ହାସଲ କଲା ସୂର୍ଯ୍ୟସେନା। ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ ଡ୍ରାମା। ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଟିମ୍ ଇଣ୍ଡିଆ। ଦେଢ଼ ଘଣ୍ଟା କାଳ ଚାଲିଲା ଡ୍ରାମା। ଷ୍ଟେଜ୍ରୁ ହଟାଇ ଦିଆଗଲା ଟ୍ରଫି। ଆଉ ଶେଷରେ ଷ୍ଟେଜ୍ରେ ନକଭିଙ୍କ ଆଡ଼କୁ ଅନାଇଲେ ନାହିଁ କି ହାତ ମିଳାଇଲେ ନାହିଁ। ବିନା ଟ୍ରଫିରେ ଗ୍ରୁପ୍ ଫଟୋ ଉଠାଇଲେ ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆ ଚାମ୍ପିୟନ, ଭାରତରେ ବିଜୟର ଉତ୍ସବ। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ରେ ଲେଖିଲେ, ଖେଳ ପଡ଼ିଆରେ ବି ଅପରେସନ ସିନ୍ଦୁର। ଦୁର୍ଗାପୂଜା ସମୟରେ ଚିନ୍ତା ବଢ଼ାଇଲା ଲଘୁଚାପ। ପାଣିପାଗ କେନ୍ଦ୍ରର ଆକଳନ, ଅକ୍ଟୋବର 1ରେ ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତା 5 ଦିନ ସାରା ରାଜ୍ୟରେ ରହିବ ବର୍ଷାର ପ୍ରଭାବ। 24 ଜିଲ୍ଲାକୁ ଆଲର୍ଟ। ପୁଣି ଖୋଲିବ ମମିତା ମେହେର ଫାଇଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ପରିବାର। ସିବିଆଇ ତଦନ୍ତ ନେଇ କଲେ ଗୁହାରି। ଗୋବିନ୍ଦଙ୍କର ଝିଅ କହିଲେ, ମମିତାଙ୍କୁ ଯିଏ ହତ୍ୟା କରିଛି ସେ ହିଁ ମୋ ବାପାଙ୍କୁ ମାରିଛି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ନେଇ ବଢ଼ିଲା ଚର୍ଚ୍ଚା। ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତ ପ୍ରକ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ଇସିଆଇ। ସେପଟେ ତିନି ଦଳ ମଧ୍ୟରେ ଜୋର ଧରିଲାଣି ବୟାନବାଜି। ଚାଲିଛି ମା ଜଗତଜନନୀଙ୍କର ଆରାଧନା। ମଣ୍ଡପରେ ମହାସପ୍ତମୀ ପୀଠରେ ଚାଲିଛି ଅଷ୍ଟମୀ ପୂଜା। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ପରିବେଶ। ମାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ।
ହେଡଲାଇନ୍।